ଖଡ଼ିଆଳ ବ୍ଲକ ତିଖାଲି ଶିବ ମନ୍ଦିର ପରିସର ମଧ୍ୟରେ ଖଡ଼ିଆଳ ତିଖାଲି ଡ୍ୟାମ ଲୋକ ମହୋତ୍ସବ 2026 ପାଳନ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାର୍ଚ୍ଚ ମାସ 13, 14 ଓ 15 ତାରିଖ 3 ଦିନ ବ୍ୟାପୀ ଏହି ଲୋକ ମହୋତ୍ସବ ପାଳିତ ହେବାକୁ ଥିବାବେଳେ ଅଞ୍ଚଳର ଲୋକ କଳା, ସାହିତ୍ୟ, ସଂସ୍କୃତି ଓ ସହିତ ଏହି ଡ୍ୟାମ୍ରେ ବିସ୍ଥାପିତ ହୋଇଥିବା ସମସ୍ତ ଗ୍ରାମବାସୀଙ୍କ ବଳିଦାନକୁ ମନେ ପକାଇବା ପାଇଁ ଆହ୍ୱାନ କରିଥିଲେ। ବିସ୍ଥାପିତଙ୍କ ବଳିଦାନ ସତରେ ଅନେକ ଅଞ୍ଚଳ ମରୁଡ଼ି ସମସ୍ୟା ମୁକ୍ତ ହୋଇ ସବୁଜ ବିପ୍ଳବରେ ପରିଣତ ହୋଇଛି। ସାମ୍ବାଦିକଙ୍କ ପ୍ରସ୍ତାବ, ମହୋତ୍ସବ ଅନୁଷ୍ଠିତ ହେଉଥିବା ପଡ଼ିଆକୁ ଲୋକ ମହୋତ୍ସବ ପଡ଼ିଆର ମାନ୍ୟତା ଏବଂ ନାମକରଣ କରି ପ୍ରତ୍ୟେକ ବର୍ଷ ମହୋତ୍ସବ ହେବାକୁ ଆହ୍ୱାନ କରିଥିଲେ। ଅଞ୍ଚଳର ଅନେକ ପ୍ରତିଭା ସହ ଗ୍ରାମର ଝାଙ୍କର ପୂଜାରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ପାଳନ କମିଟି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସମ୍ମିଳନୀରେ ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ତଥା ମହୋତ୍ସବ ପାଳନ କମିଟିର ସଭାପତି ଗୌତମ ତାଣ୍ଡି ଅଧ୍ୟକ୍ଷତା କରି ତିଖାଲି ମହୋତ୍ସବର ପୁଙ୍ଖାନୁପୁଙ୍ଖ ବିଷୟ ଉପରେ ସାମ୍ବାଦିକମାନଙ୍କୁ ଅବଗତ କରାଇଥିଲେ। ସାଧାରଣ ସମ୍ପାଦକ ପରମେଶ୍ୱର ବାରିକ ସ୍ୱାଗତ ଅଭିଭାଷଣ ସହିତ ଶାନ୍ତି ଶୃଙ୍ଖଳା କେମିତି ରହିବ ଓ ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଖଡ଼ିଆଳ ଏସ୍ଡିପିଓ ମହୋତ୍ସବ ପଡ଼ିଆକୁ ଆସି ତନଖି ଥିବା ସହିତ ଶାନ୍ତି ଶୃଙ୍ଖଳା ପାଇଁ କଡ଼ା ସୁରକ୍ଷା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବିଷୟ ଉପରେ ସାମ୍ବାଦିକମାନଙ୍କୁ ସୂଚନା ରଖିଥିଲେ। ସଭାରେ ମହୋତ୍ସବ କମିଟିର ଉପସଭାପତି ତ୍ରୟ ରମେଶ ଠାକୁର, ଦଶମୁ ବେହେରା ଓ ଶ୍ୟାମସୁନ୍ଦର କୁଲଦୀପ, ସଂଗଠକ ଶାମ୍ବ କୁମାର ସରାଫ, କୋଷାଧ୍ୟକ୍ଷ ବାପିନା ସାହୁ, ସାଂସ୍କୃତିକ ମୁଖ୍ୟ ତଥା ପରାମର୍ଶଦାତା ମୋତିଲାଲ ବାଗ, ପରାମର୍ଶଦାତା ତଥା ବରିଷ୍ଠ ସାମ୍ବାଦିକ କୁନୁ ବରୁଆ ମଞ୍ଚସୀନ ରହି ମହୋତ୍ସବର ବିଭିନ୍ନ ବିଷୟବସ୍ତୁ ଉପରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ। କାର୍ଯ୍ୟକ୍ରମରେ ସହ ସମ୍ପାଦକ ହେରାମ୍ବ ଶବର, କୁନାଲ ଚରଣ ବେହେରା, ନରେଶ ମହାରଣା, ସହ ସଂଗଠକ କ୍ଷୀରୋଚନ୍ଦ୍ର ବେହେରା, କୁନାଲ ବେହେରା, ସୁନୀଲ କୁମାର ଶବର, ବାସୁଦେବ ତାଣ୍ଡି, ଥବିର ମଙ୍ଗରାଜ, ଦେବକୁମାର ବେହେରା, ନରହରି ବେହେରା, ଚିତ୍ତଦେବ ବେହେରା, ବିରଞ୍ଚି ବେହେରା, ସାନୁର୍ଯ୍ୟ ବେହେରା, ଜୟକୃଷ୍ଣ ହଂସ, ପରମେଶ୍ୱର ପଟେଲ, ବିକି କୁଲଦୀପ, ସରପଞ୍ଚ ଜିତୁ କୁମାର, ସରପଞ୍ଚ କୁନୁଚରଣ ବେହେରା, ଅନ୍ତ ମାଝୀ, ଚିତ୍ରସେନ ମାଝୀ, ଏକଲବ୍ୟ ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା, ଗରୁଡ଼ ବେହେରା, ଜନାର୍ଦ୍ଦନ ବେହେରା, ବାପି ବେହେରା, ଗୁର୍ଜୁ ବେହେରା, ଦେବରାଜ ମାଝୀ, ନୃତ୍ୟଗୁରୁ ଧର୍ମେଶ ମେହେର ସମେତ ବହୁ ସଂଖ୍ୟାରେ ମହୋତ୍ସବ କମିଟିର ସଦସ୍ୟ ସମେତ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ଓ ଛାପା ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆସନ୍ତା 13, 14, 15 ତାରିଖ ଦିନ ହେବାର ଆରୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଆମର ଏରିଆର କଳା, ସାହିତ୍ୟ, ସାଂସ୍କୃତିକ ପ୍ରଚାର ପ୍ରସାର କରବାର୍ ଲାଗି। ତିଖାଲି ଡ୍ୟାମ୍ର ଯେନ୍ 30 ଗୋଟି ଗାଁ ବିସ୍ଥାପିତ ହେଇଛେ, ତାଙ୍କର ଦୁଃଖର ଭରା ସମସ୍ୟାକେ, ତିଖାଲି ଡ୍ୟାମ୍ର ଯେତେ ସମସ୍ୟା ଅଛେ, ଏଇ ମଞ୍ଚ ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ତିଖାଲି ଡ୍ୟାମ୍ ମହୋତ୍ସବଟା ହେବାକେ ଯାଉଛେ। ଆଉ ଆସନ୍ତା ଯେନ୍ 13, 14, 15 ତାରିଖ ହେବା, ଏ ପ୍ରଥମ ଦିବସରେ ଅଛେ ଆମର କମେଡ଼ିଆନ ବିନ୍ଦୁ ଏଣ୍ଡ ପ୍ରେମାନନ୍ଦ ଆସିବେ କଲଚରାଲ ପ୍ରୋଗ୍ରାମରେ। ଆଉ ଦ୍ୱିତୀୟ ଦିବସରେ ଅଛେ ଆମର ବିଭିନ୍ନ ପ୍ରକାର କଟକରୁ ଗୋଟେ ଆସିବେ ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଆପଣମାନେ ଷ୍ଟାର ନାଇଟ୍ରେ ଦେଖୁଥିବେ ଯେ ଆମେ ସୋସିଆଲ ମିଡ଼ିଆରେ ସମସ୍ତେ ଛାଡ଼ିଛନ୍ ଯେ ଷ୍ଟାର ନାଇଟ୍ରେ ଆମର ରକ୍ ଷ୍ଟାର ରୁକୁସୁନା, ପଶ୍ଚିମ ଓଡ଼ିଶାର ଗୋଟେ ଜାନେମନ ଗାୟକାର, ସେ ଆସିବେ। ଆଉ ସେଥିର୍ଲାଗି ଆମେ କାଲି ପ୍ରେସ୍ ମିଟ୍ କରିଥିଲୁ। ସମସ୍ତଙ୍କୁ ଆମର କମିଟି ତରଫରୁ ତଥା ମୋର ସଭାପତି ହିସାବରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଆସିକରି ଆମର ଏଇ ତିଖାଲି ଡ୍ୟାମ୍ ମହୋତ୍ସବକେ ସଫଳ କରବା ଲାଗି, ସହଯୋଗ କରବା ଲାଗି, ଆଶୀର୍ବାଦ କରବା ଲାଗି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆର୍ ଆମର ଆଶାର ବିଶ୍ୱାସ ଅଛେ, ସମସ୍ତେ ଆସନ୍ ଆଉ ଆମର ଡ୍ୟାମ୍ ମହୋତ୍ସବରେ ସାମିଲ ହେଇକରି ଆମର ମହୋତ୍ସବକେ ସଫଳ କରନ୍। ନମସ୍କାର।
ଚଳିତ 13, 14 ଓ 15 ତାରିଖ 3 ଦିନ ବ୍ୟାପୀ ତିଖାଲି ଡ୍ୟାମ ଲୋକ ମହୋତ୍ସବ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ଅତି ସୁରୁଖୁରୁରେ ଚଳାଇବା ପାଇଁ, ଶାନ୍ତଶିଷ୍ଟ ଅବସ୍ଥାରେ ଚଳାଇବା ପାଇଁ ଏସ୍ପି ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ନିର୍ଦ୍ଦେଶରେ ଆମ ଏସ୍ଡିପିଓ ଉପେନ୍ଦ୍ର ପ୍ରଧାନ ମହୋଦୟ ତାଙ୍କ ସଦଳ ବଳ ଆସି ଏଠାରେ ପଡ଼ିଆ ନିରୀକ୍ଷଣ କରିଛନ୍ତି। ନିଶ୍ଚିତ ଭାବରେ ଏଠି ଜନସମାଗମ ହେବ, ତାକୁ ସୁରକ୍ଷା ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। 3 ପ୍ଲାଟୁନ୍ ପୋଲିସ ମୁତୟନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି ଯେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବାର ମେସେଜଟା ଲୋକଲୋଚନକୁ ଆସିବ, ଲୋକ ଆସିବେ ମହୋତ୍ସବ ଦେଖିବା ପାଇଁ। ସେଥିପାଇଁ ଆପଣଙ୍କର ଅବଦାନ ମଧ୍ୟ ଅତୁଳନୀୟ।
ଆଜି ତିଖାଲି ଡ୍ୟାମ୍ ଲୋକ ମହୋତ୍ସବର ସାମ୍ବାଦିକ ସମ୍ମିଳନୀ ଏଥିର୍ଲାଗି କରିଛୁଁ କି ଇନେ ବିଭିନ୍ନ ପ୍ରକାର କଳା, ସାହିତ୍ୟ, ସଂସ୍କୃତି ଯେନ୍ଟା ଲୁଚି ଯାଇଛେ, ତାକେ ଉଦଯାପିତ କରବା ଲାଗି, ଇ ଅଞ୍ଚଳର ବିକାଶ ଲାଗି, ଇ ଅଞ୍ଚଳର ମାଟିର କଥା କହବା ଲାଗି, ଇ ଅଞ୍ଚଳର ପାଣିର କଥା କହବା ଲାଗି।
ଆମେ ଗୋଟେ ଲୋକ ମହୋତ୍ସବର ପରିକଳ୍ପନା କରିଛୁଁ। ତେଣୁକରି ମୁଇଁ ଆପଣଙ୍କର ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛେଁ, ଆଗାମୀ 13, 14, 15 ଆସନ୍, ତିଖାଲି ଲୋକ ମହୋତ୍ସବରେ ଉପଭୋଗ କରନ୍। ଆପଣଙ୍କର କିଛି ମାନେ ତିଖାଲି ଗୋଟେ ମେଜର ପ୍ରୋଜେକ୍ଟ ବୋଲସନ୍, ଇନର ବ୍ୟବସ୍ଥାକେ ଟିକେ ଆପଣ ଆଗକେ ମାନେ ଆପଣଙ୍କର ଜରିଆରେ ଠିକ୍ ଜାଗାରେ ପହଞ୍ଚୁ ଆରି ତାର ରକ୍ଷଣାବେକ୍ଷଣ ଠିକ୍ ହଉ, ଆଉ ଇନେ ଶାନ୍ତି ଶୃଙ୍ଖଳା ମହୋତ୍ସବରେ ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା ହଉ, ଆଉ ଇନେ କିଛି ଶିଖବା ଜିନିଷ ଅଛି, ଆମେ ସମସ୍ତେ ଶିଖମା। ତେଣୁକରି ମୁଇଁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଜନସାଧାରଣକେ ସମସ୍ତେ ଆଗାମୀ 13, 14 ଓ 15 ଆସନ୍ ଆଉ ତିଖାଲି ଲୋକ ମହୋତ୍ସବକେ ଉପଭୋଗ କରନ୍। ଧନ୍ୟବାଦ।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।